ଯୁଦ୍ଧରେ ଧନଜୀବନ ନଷ୍ଟ ହେବା ନିଶ୍ଚିତ। ରୁଷିଆ ସହ ସଂଘର୍ଷରେ 2014ରୁ 2020 ମଧ୍ୟରେ ୟୁକ୍ରେନ୍ର 280 ବିଲିୟନ ଡଲାର ସମ୍ପତ୍ତି ନଷ୍ଟ ହୋଇଛି, ଆଉ ସେଥିରେ ଯୋଡ଼ି ହେଉଛି ବର୍ତ୍ତମାନର କ୍ଷତି। ହେଲେ କେବଳ ପରସ୍ପର ବିରୋଧୀ ଦେଶ ନୁହେଁ, ବରଂ ପ୍ରଭାବିତ ହେବ ସାରା ବିଶ୍ୱ। ବିଶେଷ କରି ନୂଆଦିଲ୍ଲୀ ସହ ମସ୍କୋର ସମ୍ପର୍କ ସୁଦୃଢ଼ ରହିଛି। ହେଲେ ଯୁଦ୍ଧ ପାଇଁ ସମୀକରଣ ବଦଳିବନି ତ?
ୟୁରୋପରେ ଯୁଦ୍ଧ ପରେ ବଦଳିବ ସାମରିକ ସମୀକରଣ ଏବଂ ଦୋହଲିବ ଆର୍ଥିକ ସ୍ଥିତି, ଯାହାର ପ୍ରଭାବ ବର୍ତ୍ତମାନ ଠାରୁ ହିଁ ଦେଖିବାକୁ ମିଳିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $105 ଛୁଇଁଛି, ଯାହାକି 2014 ମସିହା ପରେ ସର୍ବାଧିକ ହୋଇଛି ଏବଂ ଏହା ଆଗକୁ ମଧ୍ୟ ବଢ଼ି ବ୍ୟାରେଲ ପିଛା $150 ହେବା ଆକଳନ କରାଯାଉଛି, ଯାହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ୟୁରୋପକୁ ବାର୍ଷିକ 40% ପ୍ରାକୃତିକ ଗ୍ୟାସ୍ ଓ 25% ତୈଳ ଯୋଗାଇଥାଏ ରୁଷିଆ। ତେଣୁ ଏବେ ତୈଳ ଯୋଗାଣ କମାଇବ ମସ୍କୋ। ବିଶ୍ୱର ସବୁଠାରୁ ଅଧିକ ଗହମ ରପ୍ତାନିକାରୀ ଦେଶ ହେଉଛି ରୁଷିଆ। ରୁଷିଆ ଓ ୟୁକ୍ରେନ୍ ବିଶ୍ୱକୁ 25% ଗହମ ରପ୍ତାନି କରିଥାନ୍ତି। ହେଲେ ଏବେ ଉତ୍ପାଦନ କମିବ ଏବଂ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେବ। କୋଭିଡ ପାଇଁ 2 ବର୍ଷ ହେଲା ବିଶ୍ୱ ଅର୍ଥନୀତି ଦୋହଲି ଯାଇଛି, ଆଉ ଏବେ ସ୍ଥିତି ସୁଧୁରିବା ଆରମ୍ଭ ହୋଇଥିବା ବେଳେ ୟୁରୋପରେ ଯୁଦ୍ଧ। ତେଣୁ ଯୁଦ୍ଧ ଦ୍ୱାରା ଆମେରିକା ଏବଂ ୟୁରୋପର ଆର୍ଥିକ ସ୍ଥିତି ଅଧିକ ପ୍ରଭାବିତ ହେବ। ଆମ ଦେଶରେ ବିଶେଷ କରି ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକର ନିବେଶ ଅଧିକ ରହିଛି। ତେଣୁ ହାତ ଖୋଲି ନିବେଶ କରିବେନି ବିଦେଶୀ ସଂସ୍ଥା। ବଡ଼ ଯୁଦ୍ଧ ହେଲେ ଆର୍ଥିକ, ସାମରିକ କଟକଣା ଲଗାଇବେ ପ୍ରତିପକ୍ଷ ଦେଶ। ବିଶେଷ କରି ଆମଦାନୀ, ରପ୍ତାନୀ, ଯୋଗାଯୋଗ କ୍ଷେତ୍ର ଅଧିକ ବାଧାପ୍ରାପ୍ତ ହେବ। ତେଣୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେବେ ସବୁ ଦେଶ। ଯୁଦ୍ଧରେ ସାମିଲ ଦେଶଗୁଡ଼ିକର ଭିତ୍ତିଭୂମି ଭୁଶୁଡ଼ିବ, ଶ୍ରମ ଦିବସ ନଷ୍ଟ ହେବ, ଲୋକେ ବାସାନ୍ତର ହେବେ, ପାଠପଢ଼ା ନଷ୍ଟ ହେବ ଓ ପରିବେଶ ଉପରେ ପ୍ରଭାବ ପଡ଼ିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ିବ। ଭାରତ ପାଇଁ ରୁଷିଆ ସବୁବେଳେ ବନ୍ଧୁ ରାଷ୍ଟ୍ର ଭାବରେ ରହିଆସିଛି। 2000 ମସିହାରେ ପୁଟିନଙ୍କ ଭାରତ ଗସ୍ତ ଅବସରରେ India Russia Strategic Partnership Declaration ହୋଇଥିଲା, ଯେଉଁ ଘୋଷଣାନାମା ଅନୁଯାୟୀ ଅର୍ଥନୈତିକ, ରାଜନୈତିକ, ବାଣିଜ୍ୟିକ, ସାମରିକ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାମାଜିକ ନିରାପତ୍ତା ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜି ହୋଇଥିଲେ ଦୁଇ ଦେଶ। 2020 ଆର୍ଥିକ ବର୍ଷରେ ଭାରତ ରୁଷିଆକୁ 2.6 ମିଲିୟନ ଡଲାର ମୂଲ୍ୟର ବାଣିଜ୍ୟିକ ସାମଗ୍ରୀ ରପ୍ତାନୀ କରିଥିବା ବେଳେ ରୁଷିଆଠାରୁ 5.48 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଛି। ରୁଷିଆ ମୁଖ୍ୟତଃ ତୈଳ ଓ ଗ୍ୟାସ୍, ପେଟ୍ରୋକେମିକାଲ, ବ୍ୟାଙ୍କିଂ, ରେଳବାଇ ଓ ଷ୍ଟିଲ୍ କ୍ଷେତ୍ରରେ ବିପୁଳ ନିବେଶ କରିଛି। ସେହିପରି ଭାରତର ନିବେଶ ମୁଖ୍ୟତଃ ତୈଳ ଓ ଗ୍ୟାସ୍, ଔଷଧ ଓ ହୀରା କାରବାର କ୍ଷେତ୍ରରେ ରହିଛି। ଭାରତ ମଧ୍ୟ ରୁଷିଆରୁ ଧାତବ ପଦାର୍ଥ, ନ୍ୟୁକ୍ଲିୟର ଯନ୍ତ୍ରାଂଶ ଆମଦାନୀ କରିଥାଏ। ସେହିପରି ଚା, ଷ୍ଟିଲ୍, ଗାଡ଼ି ଆଦି ରପ୍ତାନୀ କରିଥାଏ। ତେଣୁ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଭାରତ ରୁଷ ମଧ୍ୟରେ ଆର୍ଥିକ କାରବାରକୁ ପ୍ରଭାବିତ କରିବ। ସୋଭିଏତ ସଂଘ ସମୟରୁ ଭାରତ ରୁଷିଆ ମଧ୍ୟରେ ରହିଆସିଛି ଦୃଢ଼ ସାମରିକ ସମ୍ପର୍କ। ତେବେ ଗତ କିଛି ବର୍ଷ ମଧ୍ୟରେ ଏହି ସମ୍ପର୍କ କେବଳ କ୍ରେତା ବିକ୍ରେତା ହୋଇ ରହିନାହିଁ ଏବଂ ଭାରତ ଏବଂ ରୁଷିଆ ବିଭିନ୍ନ ସାମରିକ ପ୍ରକଳ୍ପରେ ମିଳିତ ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି। ଏହା ମଧ୍ୟରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ହେଉ କି ସୁଖୋଇ କିମ୍ବା naval frigate KA-226D twin engine helicopter, Make in India ଉଦ୍ୟମ ଅଧୀନରେ ସମସ୍ତ ପ୍ରକଳ୍ପରେ ରୁଷିଆ ସାଜିଛି ଭାରତର ସହଯୋଗୀ। ତାଛଡ଼ା ବିଭିନ୍ନ ଯୁଦ୍ଧାସ୍ତ୍ର ନିର୍ମାଣ, ବିକାଶ ଓ ଗବେଷଣା କ୍ଷେତ୍ରରେ ସହଯୋଗ ଲାଗି ଉଭୟ ନିଜର ଚୁକ୍ତିକୁ ପୁଣି 10 ବର୍ଷ ଲାଗି ବଢ଼ାଇଛନ୍ତି। ଏ ସମସ୍ତ ପ୍ରକଳ୍ପ ଅପେକ୍ଷା ସର୍ବାଧିକ ଗୁରୁତ୍ୱ ବହନ କରୁଛି ରୁଷିଆ ଭାରତକୁ S-400 missile defence system ଯୋଗାଇବା। ଆମେରିକାର ବାରଣ ସତ୍ତ୍ୱେ ରୁଷିଆ ଭାରତ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। 5.43 ବିଲିୟନ ଡଲାର ମୂଲ୍ୟର ଏହି ସାମରିକ ଚୁକ୍ତି ଉଭୟ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିପରି ଭାରତ ରୁଷିଆଠାରୁ କେତେକ ବୁଡ଼ାଜାହାଜ ଲିଜ୍ ସୂତ୍ରରେ ଆଣି ବିକାଶ କରିବ ବୋଲି ଚୁକ୍ତି ହୋଇଛି। ଏବେ ବି ରୁଷିଆ ଭାରତର ସବୁଠୁ ବଡ଼ ସାମରିକ ସହଯୋଗୀ ଆଉ ଭାରତର 62% ସାମରିକ ଯୁଦ୍ଧାସ୍ତ୍ର ଯୋଗାଣକାରୀ। ତେଣୁ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ନୂଆଦିଲ୍ଲୀ। Bureau report, News 18 Odia.